ଶୁଭ ସକାଳ ପିଲାମାନେ। ଆଜିର ବିଜ୍ଞାନ କ୍ଲାସ୍କୁ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ପଢ଼ୁଥିଲେ କୋଷ, ଏହାର ଗଠନ ଓ କାର୍ଯ୍ୟ। ଗତ କ୍ଲାସ୍ରେ ଆମେ କୋଷ କ'ଣ ସେ ବିଷୟରେ ଆଲୋଚନା କରିଥିଲେ, କୋଷର ଆବିଷ୍କାର ସମ୍ବନ୍ଧରେ ଆଲୋଚନା କଲେ, କୋଷର ଆକୃତି ଆୟତନ ଉପରେ ଆଲୋଚନା କଲେ। ଆଜି ଆମେ କୋଷର ବିଭିନ୍ନ ଅଂଶ ସବୁ ଚିହ୍ନିବା ଓ ତା'ର କାର୍ଯ୍ୟ ବିଷୟରେ ଜାଣିବା। କୋଷର ବିଭିନ୍ନ ଅଂଶ ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା କୋଷ ଝିଲ୍ଲି। କୋଷ ଝିଲ୍ଲି କ'ଣ? କୋଷର ମୌଳିକ ଅଂଶ ଗୁଡ଼ିକ ହେଉଛି କୋଷ ଝିଲ୍ଲି, କୋଷ ଜୀବକ ଓ ନ୍ୟଷ୍ଟି। କୋଷର ମୌଳିକ ଅଂଶ, ମୁଖ୍ୟ ଅଂଶ ଗୁଡ଼ିକ କିଏ? କୋଷ ଝିଲ୍ଲି, କୋଷ ଜୀବକ ଓ ନ୍ୟଷ୍ଟି। କୋଷ ଝିଲ୍ଲି ଦ୍ୱାରା କୋଷ ଜୀବକ ଓ ନ୍ୟଷ୍ଟି ଝିଲ୍ଲି ଦ୍ୱାରା ନ୍ୟଷ୍ଟି ଆବୃତ। କୋଷ ଗୁଡ଼ିକ ଝିଲ୍ଲି ଦ୍ୱାରା ପରସ୍ପର ଠାରୁ ଏବଂ ବାହ୍ୟ ମାଧ୍ୟମ ଠାରୁ ମଧ୍ୟ ପୃଥକ ହୋଇ ରହିଥାନ୍ତି। ପିଲାମାନେ, ଆମେ ତୁମକୁ କହିଥିଲି ଗୋଟେ ଚିତ୍ର ସେତେବେଳେ ଦେଖି ବୁଝିବା ଉଦ୍ଭିଦ କୋଷ ଓ ପ୍ରାଣୀ କୋଷର ଚିତ୍ର, ତାକୁ ଦେଖିବା। ପିଲାମାନେ, ଚିତ୍ରକୁ ଦେଖ। ଏଇଟା ହେଉଛି 8.3 ହେଉଛି ଉଦ୍ଭିଦ କୋଷ, 8.3ର ବିଟା ହେଉଛି ପ୍ରାଣୀ କୋଷର ଚିତ୍ର। ଏଇଟା ହେଉଛି ପ୍ରାଣୀ କୋଷର ଚିତ୍ର। ପିଲାମାନେ ଦେଖ, ଉଦ୍ଭିଦ କୋଷର ଗୋଟେ ବାହାରଟା ହେଉଛି କ'ଣ? କୋଷ ଭିତ୍ତି, ତା ତଳକୁ ରହିଛି କୋଷ ଝିଲ୍ଲି। କୋଷ ଝିଲ୍ଲି ପିଲାମାନେ ଦେଖୁଛ, ଏଇଟା ହେଉଛି ପ୍ରାଣୀ କୋଷ। ପ୍ରାଣୀ କୋଷ ଏଇଠି ବାହ୍ୟ ଆବରଣଟା ହେଉଛି କୋଷ ଝିଲ୍ଲି। ପ୍ରାଣୀ କୋଷଟି ଗୋଲାକାର, ଉଦ୍ଭିଦ କୋଷଟି କ'ଣ ଆୟତାକାର ଆକାର ରହିଛି। ମଝିରେ ଯେଉଁଟା ରହିଛି ସେଇଟା ହେଉଛି ଏଇଟା ପ୍ରାଣୀ କୋଷରେ ଏଇଟା ନ୍ୟଷ୍ଟି। ଉଦ୍ଭିଦ କୋଷରେ ବି ମଝିରେ ରହିଥାଏ ନ୍ୟଷ୍ଟି। ଉଦ୍ଭିଦ କୋଷରେ ପିଲାମାନେ ଦେଖୁଛ ଗୋଟେ ନ୍ୟଷ୍ଟି ଅଛି, ଦେଖୁଛ। ଉଭୟ କୋଷରେ କୋଷ ଝିଲ୍ଲିକି ଦେଖିଲ। କୋଷ ଝିଲ୍ଲିର କାର୍ଯ୍ୟ କ'ଣ? ଏହା କୋଷର ଏକ ମୌଳିକ ଅଂଶ ଅଟେ। ଏହାଦ୍ୱାରା କୋଷ ଜୀବକ ଆବୃତ ହୋଇ ରହିଥାଏ। ଏହାଦ୍ୱାରା କ'ଣ ହୋଇଥାଏ ପିଲାମାନେ? ପ୍ରତ୍ୟେକ କୋଷ ପରସ୍ପର ଠାରୁ ଓ ବାହ୍ୟ ମାଧ୍ୟମ ଠାରୁ ପୃଥକ ହୋଇ ରହିଥାନ୍ତି। ଏଇ ଯେଉଁ କୋଷ ଝିଲ୍ଲି ପାଇଁ କ'ଣ ହୋଇଥାଏ ନା ଏମାନେ ପରସ୍ପର ଠାରୁ ପୃଥକ, କୋଷ ଗୁଡ଼ିକ ପରସ୍ପର ଠାରୁ ପୃଥକ ହୋଇ ରହିଥାନ୍ତି। ଆଉ ଏଇ କୋଷ ଝିଲ୍ଲିଟା ଛିଦ୍ରଯୁକ୍ତ ହୋଇଥିବାରୁ କୋଷ ଭିତରକୁ ଓ ବାହାରକୁ ବିଭିନ୍ନ ପଦାର୍ଥ ଆଦାନ ପ୍ରଦାନରେ ସାହାଯ୍ୟ କରିଥାଏ। କୋଷ ଝିଲ୍ଲିଟା କ'ଣ ହେଇଥାଏ ନା ଛିଦ୍ରଯୁକ୍ତ ହୋଇଥାଏ। ହେଇଥିବାରୁ କ'ଣ ହେଇଥାଏ ନା ବାହାରକୁ, କୋଷ ବାହାରକୁ ଭିତରକୁ ବିଭିନ୍ନ ପଦାର୍ଥର ଆଦାନ ପ୍ରଦାନରେ ସାହାଯ୍ୟ କରିଥାଏ। ଆଉ କ'ଣ କୋଷ ଝିଲ୍ଲିର କାର୍ଯ୍ୟ? ଏହା କୋଷକୁ ଏକ କ'ଣ ପିଲାମାନେ ଆକୃତି ପ୍ରଦାନ କରେ। ଉଦ୍ଭିଦ କୋଷରେ ଦେଖ କୋଷ ଭିତ୍ତି ଅଛି, କୋଷ ଝିଲ୍ଲି ଉପରକୁ ଆଉ ଗୋଟେ ଅଛି କ'ଣ କୋଷ ଭିତ୍ତି ଅଛି। ଏହା କ'ଣ କରେ ନା କୋଷ ଝିଲ୍ଲିକି ସୁରକ୍ଷା ପ୍ରଦାନ କରେ। ଉଦ୍ଭିଦ କୋଷକୁ ଟିକେ ସୁରକ୍ଷା, ଅଧିକ ସୁରକ୍ଷା ପ୍ରଦାନ କରେ। ପିଲାମାନେ ଦେଖିଲ, ତେବେ ଦେଖ ନ୍ୟଷ୍ଟିକି ଦେଖିଲ। ପିଲାମାନେ, ଏଇ ଯେଉଁ ନ୍ୟଷ୍ଟି ଦେଖୁଛ, ଏହା କୋଷର କେନ୍ଦ୍ର ଅଙ୍ଗରେ ରହିଥାଏ। ନ୍ୟଷ୍ଟିଟା କେଉଁଠି ଅଛି ପିଲାମାନେ? ନା କୋଷର କେନ୍ଦ୍ରରେ ଅବସ୍ଥିତ। ଏହା କୋଷ ଜୀବକ ଠାରୁ ନ୍ୟଷ୍ଟି ଝିଲ୍ଲି ଦ୍ୱାରା ପୃଥକ ହୋଇଥାଏ। ନ୍ୟଷ୍ଟି ଚାରିପାଖରେ କ'ଣ ଅଛି? ନ୍ୟଷ୍ଟି ଝିଲ୍ଲି ରହିଅଛି। ନ୍ୟଷ୍ଟି ଝିଲ୍ଲି କ'ଣ କରିଥାଏ ନା ଏହା କୋଷ ଜୀବକ ଠାରୁ ନ୍ୟଷ୍ଟି ଝିଲ୍ଲି ଦ୍ୱାରା ନ୍ୟଷ୍ଟିଟି ପୃଥକ ହୋଇଥାଏ। ନ୍ୟଷ୍ଟି ଝିଲ୍ଲି ଯେଉଁ ଏଇ ଚାରିପଟେ ଅଛି ନ୍ୟଷ୍ଟି ଝିଲ୍ଲି, ଏହା ମଧ୍ୟ କୋଷ ଝିଲ୍ଲି ପରି ଛିଦ୍ରଯୁକ୍ତ ଅଟେ। ଏହା କୋଷ ଜୀବକ ଓ ନ୍ୟଷ୍ଟି ମଧ୍ୟକୁ ବିଭିନ୍ନ ପଦାର୍ଥ ଆଦାନ ପ୍ରଦାନ କରିବାରେ ସାହାଯ୍ୟ କରିଥାଏ। କୋଷ ରସ ଏଇ ଦେଖୁଛ ପିଲାମାନେ, ଏଇଟା କୋଷ ରସ ଅଛି। ନ୍ୟଷ୍ଟି ଆଉ କୋଷ ଝିଲ୍ଲି ମଧ୍ୟରେ ଏଇଟା ରହିଛି କ'ଣ କୋଷ ରସ। ଏଇ କୋଷ ପ୍ରାଣୀ କୋଷରେ ଏଇ ଯେଉଁ କୋଷ ରସ ମଧ୍ୟରେ ବିଭିନ୍ନ ଅଙ୍ଗିକା ସବୁ ରହିଥାନ୍ତି। ନ୍ୟଷ୍ଟି ମଧ୍ୟରେ ଥିବା ଗୋଲାକାର ଅଙ୍ଗିକାକୁ ନିନ୍ୟଷ୍ଟି କୁହାଯାଏ। ନ୍ୟଷ୍ଟି ମଧ୍ୟରେ ଆଉ ଗୋଟେ ଛୋଟିଆ ଥାଏ ଗୋଲାକାର ଅଂଶ, ତାକୁ କୁହନ୍ତି ନ୍ୟନ୍ୟଷ୍ଟି। ନ୍ୟଷ୍ଟି ମଧ୍ୟରେ ସୂତା ଭଳି ଅଂଶକୁ ଗୁଣସୂତ୍ର କୁହାଯାଏ। ସେ ସୂତା ଭଳି ଅଂଶ ଦେଖୁଛ, ତାକୁ କୁହାଯାଏ ଗୁଣସୂତ୍ର। ଗୁଣସୂତ୍ର କ'ଣ କରିଥାଏ ନା ଜିନ୍କୁ ବହନ କରିଥାଏ। ଏହା ହେଉଛି ପ୍ରାଣୀ କୋଷର କଥା। ଉଦ୍ଭିଦ କୋଷରେ ଦେଖିବା କ'ଣ ହେଇଛି। ଉଦ୍ଭିଦ କୋଷରେ ପିଲାମାନେ ଥାଏ ହରିତ ଲବକ, ଯାହା ପାଇଁ କ'ଣ ହେଇଥାଏ ପତ୍ରର ରଙ୍ଗ କ'ଣ ହେଇଥାଏ ଗ୍ରୀନ୍ କଲର୍ ବା ସବୁଜ କଲର୍ ହୋଇଥାଏ। ଆଉ କ'ଣ ଅଛି ପିଲାମାନେ? କୋଷରେ ରସଧାନୀ।
ପ୍ରାଣୀ କୋଷରେ ଦେଖ, ଉଦ୍ଭିଦ କୋଷର ରସଧାନୀକି ଦେଖ। ପିଲାମାନେ, କୋଷରସ ବା କୋଷ ଜୀବକକୁ ଦେଖିଲ, ସାଇଟୋପ୍ଲାଜମ। ଏହା କ'ଣ ଗୋଟେ ନା ଜେଲି ଭଳି ତରଳ ପଦାର୍ଥ, ଅଧ ତରଳ ପଦାର୍ଥ। ଏହା କୋଷ ଝିଲ୍ଲି ଆଉ କ'ଣ ହେଇଥାଏ ନା ନେଷ୍ଟି ମଧ୍ୟରେ ରହିଥାଏ। ଏଇଟା ହେଲା କୋଷ ଝିଲ୍ଲି, ଏଇଟା ହେଲା ନେଷ୍ଟି, ଏଇ ମଧ୍ୟରେ ରହିଲା କୋଷରସ ବା କୋଷ ଜୀବକ। ଏଥିରେ କ'ଣ ହେଇଥାଏ? ଏଥିରେ ସବୁ ବିଭିନ୍ନ ପ୍ରକାର କୋଷ ଅଙ୍ଗିକା ଦେଖାଯାଆନ୍ତି। କ'ଣ ସବୁ ଦେଖାଯାଆନ୍ତି କୋଷ ଅଙ୍ଗିକା? ପ୍ରାଣୀ କୋଷରେ ସବୁ ବିଭିନ୍ନ ପ୍ରକାର କୋଷ ଅଙ୍ଗିକା ସବୁ ଦେଖାଯାଆନ୍ତି। କ'ଣ ସେଗୁଡ଼ା? ମାଇଟୋକଣ୍ଡ୍ରିଆ, ଗଲ୍ଗି ବଡି, ରାଇବୋଜୋମ୍ ଏଇସବୁ ଦେଖାଯାଆନ୍ତି। ମାଇଟୋକଣ୍ଡ୍ରିଆ, ଗଲ୍ଗି ବଡି ଆଉ ରାଇବୋଜୋମ୍ ଏସବୁ ଦେଖାଯାଆନ୍ତି। ଆଉ ରସଧାନୀ ଉଦ୍ଭିଦ କୋଷରେ ଆକାରରେ ଟିକେ ବଡ଼, ପ୍ରାଣୀ କୋଷରେ ରସଧାନୀ ଟିକେ କମ୍। ଉଦ୍ଭିଦ କୋଷରେ ହରିତ ଲବକ ଦେଖାଯାଏ, କିନ୍ତୁ ପ୍ରାଣୀ କୋଷରେ ହରିତ ଲବକ ଦେଖାଯାଏ ନାହିଁ। ପିଲାମାନେ ବୁଝିପାରିଲେ? କୋଷ ଝିଲ୍ଲିକି ବୁଝିବା ପାଇଁ ଗୋଟେ ପରୀକ୍ଷା କରିବା। କ'ଣ କରିବା? ପିଆଜରେ ଏକ ଗୋଲାକୃତି ମୂଳପିଣ୍ଡ ନିଅ, ତାର ଚୋପା ଛଡ଼ାଇ ଦେବା। ମାଂସ ଖଣ୍ଡରୁ ତାହାର ଗୋଲାପୀ ରଙ୍ଗର ସବୁଠୁ ଆବରଣକୁ ହାତ କିମ୍ବା ଚିମୁଟାରେ କାଢ଼। ଏହି ପତଳା ଚୋପାକୁ ଏକ କାଚ ସ୍ଲାଇଡ୍ ଉପରେ ରଖିଦେଇକି ଏହା ଉପରେ ଗୋଟେ ବୁନ୍ଦା ଜଳ ପକାଇବା। ଏହି ପତଳା ଆସ୍ତରଣକୁ ଗୋଟେ ବ୍ଲେଡ଼୍ ଦ୍ୱାରା ଖଣ୍ଡ ଖଣ୍ଡ କରି ମଧ୍ୟ କଟାଯାଇପାରିବା ଏବଂ ଏଥିରେ ବୁନ୍ଦାଏ ମେଥିଲିନ୍ ଦ୍ରବଣ ପକାଇ କଭର ସ୍ଲିପ୍ ଦ୍ୱାରା ଆବୃତ କରିବା। କଭର ସ୍ଲିପ୍ ଦ୍ୱାରା ଆବୃତ କରିବା ବେଳେ ଯେପରି ବାୟୁକଣିକା ଏହା ମଧ୍ୟକୁ ନ ପଶେ, ସେଥିପ୍ରତି ଆମେ ଦୃଷ୍ଟି ଦେବା। ବର୍ତ୍ତମାନ କେଉଁଥିରେ ଦେଖିବା ତାକୁ? ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିବା। ପିଆଜ କୋଷର ଚାରିପାଖରେ କ'ଣ ଦେଖିବା? ପିଆଜ କୋଷର ଚାରିପାଖରେ କ'ଣ ଦେଖିବା ସବୁ? ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିବ, ଚାରିପାଖରେ କୋଷ ଝିଲ୍ଲି ଏବଂ ଏହା ଉପରୁ ଏକ ମୋଟା କୋଷ ଭିତ୍ତି ଥିବାର ଦେଖାଯିବ। କେନ୍ଦ୍ରରେ ଥିବା ଗୋଲାକୃତି ଗାଢ଼ ଅଂଶ ହେଉଛି ନେଷ୍ଟି। କେନ୍ଦ୍ରରେ କ'ଣ ରହିଛି? ଏଇନା ଚିତ୍ରରେ ଦେଖାଉଥିଲି ନେଷ୍ଟି। କୋଷ ଝିଲ୍ଲି ଓ ନେଷ୍ଟି ମଧ୍ୟରେ ଥିବା ରସାଳ ପଦାର୍ଥକୁ କୋଷ ଜୀବକ ବା ସାଇଟୋପ୍ଲାଜମ କୁହାଯାଏ। ଦେଖିଲେ ଚିତ୍ରରେ। କହିଲେ ଦେଖି, ଉଦ୍ଭିଦ କୋଷ କାହିଁକି ଏକ ମୋଟା କୋଷ ଭିତ୍ତି ଆବରଣ କରେ, ଆବଶ୍ୟକ କରିଥାଏ? ତାର ତ କୋଷ ଝିଲ୍ଲି ଅଛି, ପୁଣି ତାର କୋଷ ଭିତ୍ତି କାହିଁକି ଆବଶ୍ୟକ କରେ? ନା କୋଷ ଭିତ୍ତି ଏହା କୋଷକୁ ଗୋଟେ ଦୃଢ଼ତା ଦିଏ, ସପୋର୍ଟ ଦିଏ। କୋଷ ଝିଲ୍ଲି କୋଷକୁ ଏକ ଆକୃତି ଦେଇଥାଏ। କୋଷ ଝିଲ୍ଲିର କାର୍ଯ୍ୟ କ'ଣ ନା ସେ କୋଷକୁ ଏକ ଆକୃତି ଦେଇଥାଏ। ଉଦ୍ଭିଦ କୋଷର ବାହାର ପଟେ କୋଷ ଭିତ୍ତି କୋଷ ଝିଲ୍ଲିକି ସୁରକ୍ଷା ପ୍ରଦାନ କରେ। ଉଦ୍ଭିଦ କୋଷ ବାୟୁମଣ୍ଡଳର ତାପମାତ୍ରା, ପବନର ବେଗ ଓ ଆର୍ଦ୍ରତାକୁ ପ୍ରତିହତ କରିଥାଏ। ସାଧାରଣତଃ ଉଦ୍ଭିଦ ଗୋଟିଏ ସ୍ଥାନରୁ କ'ଣ କରେ ନା ଅନ୍ୟ ସ୍ଥାନକୁ ଗତି କରିପାରୁନଥିବାରୁ ଏହି ପ୍ରକାର ସୁରକ୍ଷା ଆବଶ୍ୟକ କରେ। କାହିଁକି କୋଷ ଭିତ୍ତି ରହିଛି ଉଦ୍ଭିଦରେ? କାରଣ ଉଦ୍ଭିଦ କ'ଣ ହେଇଥାଏ ନା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗତି କରିପାରେ ନା, ସେଥିପାଇଁ ତା'ର ଏହି ପ୍ରକାର ସୁରକ୍ଷା ଆବଶ୍ୟକ ହୋଇଥାଏ। ଟ୍ରାଡେସ୍କାନିଆ ଗଛର ପତ୍ରରେ ଥିବା ପତଳା ଆସ୍ତରଣକୁ ମଧ୍ୟ ସ୍ଲାଇଡ୍ ଉପରେ ରଖି ଅଣୁବୀକ୍ଷଣ ଦ୍ୱାରା ଆମେ ସେଇଟା ବି ପରୀକ୍ଷା କରାଯାଇପାରିବ। ଏବେ ଆଉ ଗୋଟିଏ ପରୀକ୍ଷା କରିବା। ଏକ ପରିଷ୍କାର ଦାନ୍ତ ଖୋଳ କିମ୍ବା ଅଗ୍ର ଭଙ୍ଗା ଯାଇଥିବା ଦିଆସିଲି କାଠିଏ ନିଅ। ପାଟିର ଭିତର ପଟେ କଳକୁ କାଠି ଦ୍ୱାରା ରାମ୍ପି କାଚ ସ୍ଲାଇଡ୍ ଉପରେ ରଖ। ଏଥିରେ ଗୋଟେ ବୁନ୍ଦା ପାଣି ପକାଇବା। ଏହା ଉପରେ ଏକ ବୁନ୍ଦା ଆୟୋଡ଼ିନ୍ ଢାଳି କଭର ସ୍ଲିପ୍ ଦ୍ୱାରା ଆବୃତ କରିବା। ଅଣୁବୀକ୍ଷଣରେ କ'ଣ କରିବା? ସେ ସ୍ଲାଇଡ୍କି ପରୀକ୍ଷା କରିବା, ଦେଖିବା। ତୁମ ପାଟିରୁ ରମ୍ପା ଯାଇ ବାହାରିଥିବା ପଦାର୍ଥର ଅନେକ କୋଷ ଦେଖିପାରିବ। ତୁମେ ମଧ୍ୟ ସହଜରେ କୋଷ ଝିଲ୍ଲି, କୋଷ ଜୀବକ, ନେଷ୍ଟିକୁ ଚିହ୍ନିପାରିବ। ଏଥିରେ କୋଷ ଭିତ୍ତି କିନ୍ତୁ ଦେଖିପାରିବ ନାହିଁ। ପ୍ରାଣୀ କୋଷରେ କ'ଣ କୋଷ ଭିତ୍ତି ଅଛି? ନାହିଁ, ଏଇଟା ଅଛି ଉଦ୍ଭିଦ କୋଷରେ। ପିଲାମାନେ, ଚିତ୍ରକୁ ଟିକେ ଦେଖ। ମଣିଷର ଗାଲ ଭିତର ପଟୁ ସଂଗୃହୀତ କୋଷ। ପିଲାମାନେ, ଟିକେ ଚିତ୍ରକୁ ଦେଖ। ଏଇଟା ହେଉଛି କ'ଣ? ଏଇଟା ହେଉଛି ମଝିରେ କ'ଣ ଅଛି? ନେଷ୍ଟି। ନେଷ୍ଟିକି ଯିଏ ଘୋଡ଼େଇକି ଚାରିପଟେ ଅଛି, ସେ ହେଉଛି ନେଷ୍ଟି ଝିଲ୍ଲି। ଏଇଟା ହେଉଛି କ'ଣ ନା କୋଷ ଝିଲ୍ଲି। କୋଷ ଝିଲ୍ଲି ଆଉ ନେଷ୍ଟି ଝିଲ୍ଲି ମଧ୍ୟରେ କ'ଣ ରହିଛି ନା କୋଷ ରସ ରହିଛି। ଏଗୁଡ଼ା ସବୁ ହେଉଛି କ'ଣ? କୋଷ ରସ। ମଝିରେ ରହିଲା ନେଷ୍ଟି। ତାପରେ ଆମେ ଦେଖିବା କୋଷ ଜୀବକ କ'ଣ। ଏହା ଜେଲି ଭଳି ଏବଂ କୋଷ ଝିଲ୍ଲି ଓ ନେଷ୍ଟି ମଧ୍ୟରେ ରହିଛି। ଏବେ ଦେଖିଲ ପିଲାମାନେ, ଏଇ ଯେଉଁ କୋଷ ରସଟା କ'ଣ ନେଷ୍ଟି ଝିଲ୍ଲି ଆଉ କୋଷ ଝିଲ୍ଲି ମଧ୍ୟରେ ରହିଅଛି। ନେଷ୍ଟି ଆଉ କୋଷ ଝିଲ୍ଲି, ଏଇ ଯେଉଁ କୋଷ ଝିଲ୍ଲି, ଏଇଟା ହେଲା କୋଷ ଝିଲ୍ଲି ଆଉ ଏଇଟା ହେଲା ନେଷ୍ଟି। ୟା ମଧ୍ୟରେ ଏଇ ଯେଉଁ ଏଗୁଡ଼ାକ ହେଉଛି କ'ଣ ନା କୋଷ ଜୀବକ ବା ସାଇଟୋପ୍ଲାଜମ। ଏଥିରେ ପିଲାମାନେ ବିଭିନ୍ନ ପ୍ରକାର ଅଙ୍ଗିକା ସବୁ ଦେଖାଯାଆନ୍ତି, କୋଷ ଅଙ୍ଗିକା ଦେଖାଯାଆନ୍ତି। କେଉଁଠି ନା କୋଷ ଜୀବକ ବା ସାଇଟୋପ୍ଲାଜମରେ। କ'ଣ ସେଗୁଡ଼ିକ ନା ମାଇଟୋକଣ୍ଡ୍ରିୟନ, ଗଲ୍ଗି ବଡି, ରାଇବୋଜୋମ୍ ଇତ୍ୟାଦି ଦେଖାଯାଆନ୍ତି। ଏମାନଙ୍କ ବିଷୟରେ ଆମେ ପରବର୍ତ୍ତୀ ଶ୍ରେଣୀ ବା ହାୟର କ୍ଲାସ୍କୁ ଗଲେ ତୁମେ ଅଧିକ ଜାଣିବ। ତାପରେ ଆମେ ଯିବା ନ୍ୟଷ୍ଟି କ'ଣ। ପିଲାମାନେ, ନ୍ୟଷ୍ଟି ଚିତ୍ରରେ ଦେଖାଇ ଦେଇଛି। ଜୀବକୋଷରେ ଏହା ହେଉଛି ମୁଖ୍ୟ ଅଂଶ। ନ୍ୟଷ୍ଟି ହେଉଛି ଜୀବକୋଷର ମୁଖ୍ୟ ଅଂଶ। ସାଧାରଣ ଭାବରେ ଏହା ଗୋଲାକାର ଏବଂ କୋଷର କେଉଁଠି ଥାଏ? କେନ୍ଦ୍ର ଭାଗରେ ଥାଏ। ଏହାକୁ ରଙ୍ଗରେ ରଞ୍ଜିତ କରି ଅଣୁବୀକ୍ଷଣ ଯନ୍ତ୍ରରେ ଆମେ ଦେଖିପାରିବା। ନ୍ୟଷ୍ଟିଟି କୋଷ ଜୀବକ ଠାରୁ ନ୍ୟଷ୍ଟି ଝିଲ୍ଲି ଦ୍ୱାରା ପୃଥକ ହୋଇଥାଏ। ଆଉ ନ୍ୟଷ୍ଟି ଝିଲ୍ଲିଟି କ'ଣ କହିଥିଲି? ଛିଦ୍ରଯୁକ୍ତ। ଏହା କ'ଣ କରେ? କୋଷ ଜୀବକ ଓ ନ୍ୟଷ୍ଟି ମଧ୍ୟକୁ ବିଭିନ୍ନ ପଦାର୍ଥ ଆଦାନ ପ୍ରଦାନ କରିବାରେ କ'ଣ କରେ? ସାହାଯ୍ୟ କରିଥାଏ। ଅଧିକ ବର୍ଦ୍ଧନ ଥିବା ଅଣୁବୀକ୍ଷଣ ଦ୍ୱାରା ନ୍ୟଷ୍ଟି ମଧ୍ୟରେ ଅନ୍ୟ ଏକ ଗୋଲାକାର ଅଙ୍ଗିକା ଦେଖାଯାଏ। ନ୍ୟଷ୍ଟି ଭିତରେ ଆଉ ଗୋଟିଏ ଗୋଲାକାର ଅଙ୍ଗିକା ଦେଖାଯାଏ, ତାକୁ କୁହନ୍ତି ନିନେଷ୍ଟି। ଏଥିସହିତ ନ୍ୟଷ୍ଟି ମଧ୍ୟରେ ସୂତା ଭଳି ଥିବା ଅଂଶକୁ ଗୁଣସୂତ୍ର କୁହାଯାଏ ବା କ୍ରୋମୋଜୋମ୍। ଏଗୁଡ଼ିକ ଗୁଣପିଣ୍ଡ ବା ଜିନ୍ ବୋଲି ବହନ କରିଥାନ୍ତି। ନ୍ୟଷ୍ଟି ମଧ୍ୟରେ କ'ଣ ଅଛି? ନିନେଷ୍ଟି ଥାଏ। ଆଉ ଏଥିସହିତ ଆଉ କ'ଣ ଅଛି ନ୍ୟଷ୍ଟି ଭିତରେ? ନ୍ୟଷ୍ଟି ମଧ୍ୟରେ ସୂତା ଭଳି ଅଂଶ ଅଛି, ତାକୁ ଆମେ ଗୁଣସୂତ୍ର କୁହାଯାଏ। ସେ ଯେଉଁ ଗୁଣସୂତ୍ରରେ ନା ଗୁଣସୂତ୍ର ଗୁଣପିଣ୍ଡ ବା ଜିନ୍କୁ ବହନ କରିଥାଏ। ଗୁଣସୂତ୍ର ଜିନ୍କୁ ବହନ କରିଥାଏ। ଜିନ୍ର କାମ କ'ଣ? ଜିନ୍ ଗୋଟିଏ ପିଢ଼ିରୁ ପରବର୍ତ୍ତୀ ପିଢ଼ିକୁ ସଞ୍ଚରିତ ହୋଇଥାଏ। କୋଷ ବିଭାଜନ ବେଳେ ଗୁଣସୂତ୍ର ସ୍ପଷ୍ଟ ଦେଖି ହୁଏ। ଜିନ୍ କ'ଣ? ଜିନ୍ ହେଉଛି ଗୋଟିଏ ବଂଶଗତର ଏକକ। ଜିନ୍ କ'ଣ? ବଂଶଗତିର ଏକକ। ବାପା ମା' ଯେମିତି ହୁଅନ୍ତି, ପିଲାମାନେ ତାଙ୍କର ଜିନ୍କି ବହନ କରି ପ୍ରାୟ ସେହିପରି ହୋଇଥାନ୍ତି। କଦବା କ୍ୱଚିତ୍ ଅଲଗା ପ୍ରକାର ହୋଇଥାନ୍ତି, କିନ୍ତୁ ପ୍ରାୟତଃ ବାପା ମାଆଙ୍କ ପରି ପିଲାମାନେ ହୋଇଥାନ୍ତି। ଏହା ହେଉଛି ଜିନ୍। ଜିନ୍ ବଂଶଗତିର ଏକକ ଅଟେ। ଏହା ଜୀବର ବିଭିନ୍ନ ଲକ୍ଷଣର ପରିପ୍ରକାଶ ପାଇଁ ଯାଇ। ଯଦି ତୁମ ପିତାଙ୍କର ଚିଲା ଆଖି ହୋଇଥାଏ, ତୁମଠାରେ ମଧ୍ୟ ସେଇ ଲକ୍ଷଣ ପ୍ରକାଶ ପାଇବ। ତୁମ ବୋଉଙ୍କର କୁଞ୍ଚୁ କୁଞ୍ଚିଆ କେଶ ଥିଲେ ତୁମର କୁଞ୍ଚୁ କୁଞ୍ଚିଆ। ଏପରିକି ପିତାମାତାଙ୍କର ଜିନ୍ର ଭିନ୍ନ ଭିନ୍ନ ବିନ୍ୟାସ ଫଳରେ ବିଭିନ୍ନ ଗୁଣ ସବୁ ପ୍ରକଟ ହୋଇଥାଏ। ବଂଶଗତିରେ ପିଲାମାନେ ନ୍ୟଷ୍ଟିର ବି ବହୁତ ଭୂମିକା ରହିଛି। ଏହା ସହ କ'ଣ ହେଇଥାଏ? ଏହା କୋଷର ବିଭିନ୍ନ କାର୍ଯ୍ୟ ନିୟନ୍ତ୍ରଣର କେନ୍ଦ୍ର ଅଟେ। ଏକ ଜୀବନ୍ତ କୋଷରେ ଥିବା ସମସ୍ତ ପଦାର୍ଥକୁ ଆଦିପ୍ରରସ ବା ପ୍ରୋଟୋପ୍ଲାଜମ କୁହାଯାଏ। ଏହା କୋଷ ଜୀବକ ଓ ନ୍ୟଷ୍ଟିକୁ ନେଇ ଗଠିତ। ଆଦିପ୍ରରସ ହେଉଛି କୋଷର ଜୀବନ୍ତ ପଦାର୍ଥ। ବୀଜାଣୁର ନ୍ୟଷ୍ଟି ବହୁକୋଷୀୟ ଜୀବର ନ୍ୟଷ୍ଟି ଭଳି ସୁସଂଗଠିତ ନୁହେଁ। ଯେଉଁ କୋଷରେ ନ୍ୟଷ୍ଟିର ନ୍ୟଷ୍ଟି ଝିଲ୍ଲି ନଥାଏ, ତାକୁ ପ୍ରାକ୍ ନ୍ୟଷ୍ଟିୟ କୁହାଯାଏ। ପିଲାମାନେ, ଆମେ ତ ଦେଖିଥିଲେ ନ୍ୟଷ୍ଟି ଝିଲ୍ଲି ଥାଏ, କିନ୍ତୁ ଯେଉଁଥିରେ ନ୍ୟଷ୍ଟି ଝିଲ୍ଲି ନଥାଏ ତାକୁ ପ୍ରାକ୍ ନ୍ୟଷ୍ଟିୟ କୁହାଯାଏ। ଯଥା ବୀଜାଣୁ ଆଉ ନୀଳହରିତ ଶୈବାଳ, ତାଙ୍କ ନ୍ୟଷ୍ଟିର କ'ଣ ଥାଏ? ଚାରିପଟେ ନ୍ୟଷ୍ଟି ଝିଲ୍ଲି ଆବରଣ ନଥାଏ, ନ୍ୟଷ୍ଟି ଝିଲ୍ଲିର ଆବରଣଟା ନଥାଏ, ତାକୁ ଆମେ କ'ଣ କହୁ? ପ୍ରାକ୍ ନ୍ୟଷ୍ଟିୟ କୋଷ। ଯେଉଁ କୋଷର ନ୍ୟଷ୍ଟି ତାର ଗୋଟେ ଝିଲ୍ଲି ଦ୍ୱାରା ଆବୃତ, ତାକୁ ସୁନ୍ୟଷ୍ଟିୟ କୋଷ କୁହାଯାଏ। ମନେ ରଖିଲ ପିଲାମାନେ, ନ୍ୟଷ୍ଟିଟା ଯଦି ଝିଲ୍ଲି ଦ୍ୱାରା ଆବୃତ ତାକୁ ସୁନ୍ୟଷ୍ଟିୟ କୋଷ କୁହାଯାଏ। ନ୍ୟଷ୍ଟିଟା ଯଦି ଝିଲ୍ଲି ଦ୍ୱାରା ଆବୃତ ନୁହେଁ ବା ତା ଚାରିପଟେ ଗୋଟେ ଝିଲ୍ଲି ନାହିଁ, ତାକୁ ପ୍ରାକ୍ ନ୍ୟଷ୍ଟିୟ କୁହାଯାଏ। ହେଲେ ସୁନ୍ୟଷ୍ଟିୟ କୋଷ କ'ଣ ବୁଝିପାରିଲ? ଯେଉଁ କୋଷର ନ୍ୟଷ୍ଟି ଝିଲ୍ଲି ଦ୍ୱାରା ଆବୃତ ତାକୁ ସୁନ୍ୟଷ୍ଟିୟ କୋଷ କୁହାଯାଏ, ଯଥା ପିଆଜ, ଗାଲମୂଳରେ ଥିବା କୋଷ ଇତ୍ୟାଦି। ବୀଜାଣୁ ଓ ନୀଳହରିତ ଶୈବାଳକୁ ପ୍ରୋକ୍ୟାରିଓଟିସ୍ ଏବଂ ଅନ୍ୟ ସମସ୍ତ ଜୀବଙ୍କୁ ୟୁକାରିଓଟସ୍ ବୋଲି କୁହାଯାଏ। ପ୍ରୋକ୍ୟାରିଓଟସ୍ ଏବଂ ୟୁକାରିଓଟସ୍। ପ୍ରୋକାରିଓଟସ୍ କ'ଣ? ଯାହାଙ୍କର କ'ଣ ନ୍ୟଷ୍ଟି ଝିଲ୍ଲି ନାହିଁ, ଆଉ ଯାହାର ନ୍ୟଷ୍ଟି ଝିଲ୍ଲି ଅଛି ତାଙ୍କୁ କୁହାଗଲା ୟୁକାରିଓଟସ୍। ପିଲାମାନେ, ପ୍ରୋକାରିଓଟସ୍ ଏବଂ ୟୁକାରିଓଟସ୍ କ'ଣ ବୁଝିପାରିଲ? ଆସନ୍ତା କ୍ଲାସ୍ରେ ଆମେ ରସଧାନୀ, ଲବକ ଏବଂ ଅନ୍ୟାନ୍ୟ ଅଂଶ ଉପରେ, କୋଷର ଅନ୍ୟାନ୍ୟ ଅଂଶ ଉପରେ ଆଲୋଚନା କରିବା। ଉଦ୍ଭିଦ ପ୍ରାଣୀ କୋଷର ତୁଳନା ଉପରେ ଆଲୋଚନା କରିବା। ଆଜିର ବିଜ୍ଞାନ କ୍ଲାସ୍କୁ ଏଠାରେ ରଖିବା। ଧନ୍ୟବାଦ।